ସାରା ଓଡ଼ିଶାରେ ଯେଉଁ ତୈଳ ସଙ୍କଟ ଦେଖାଦେଇଛି, ତାର ଅନ୍ୟ ଦିଗକୁ ଦେଖିଲେ ସିଧାସଳଖ ମତ୍ସ୍ୟଜୀବୀମାନଙ୍କ ଉପରେ ପଡ଼ିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଅସ୍ତରଙ୍ଗର ଯେଉଁ ଦେବୀ ନଦୀ ଉପରେ 400ରୁ 500 ଯନ୍ତ୍ରଚାଳିତ ଟାପା ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ଉପରେ ମତ୍ସ୍ୟଜୀବୀମାନଙ୍କର କୌଳିକ ବୃତ୍ତି ଏକ ପ୍ରକାର ପ୍ରଭାବିତ ହେଇଛି। ସେମାନେ ଗୋଟିଏ ଟାପାରେ 15ରୁ 20 ଲିଟର ତେଲ ପକେଇଲେ ସେମାନେ ଦେବୀ ମୁହାଣକୁ ମାଛ ମାରିବାକୁ ଯାଆନ୍ତି ଏବଂ ତାଙ୍କ ପରିବାର ପୋଷଣ କରନ୍ତି। କିନ୍ତୁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଆପଣମାନଙ୍କୁ, ସେ ଦେଖେଇବେ କିଭଳି ପରିମାଣରେ ଶହ ଶହ ଟାପା ଦେବୀ ନଦୀ କୂଳରେ ବର୍ତ୍ତମାନ ଖଟିଆ ହେଇକି ରହିଛି। ଯେହେତୁ ଡିଜେଲ ସେମାନଙ୍କ ପାଖରେ ମିଳୁନି, ସେମାନଙ୍କୁ ଯେଉଁ OPDCL ଯେଉଁ ଡିଜେଲଟି ଦେବା କଥା, ସେ OPDCL ଟାଙ୍କିଟି ବର୍ତ୍ତମାନ 3 ଦିନ ହେଲାଣି ବନ୍ଦ ହେଇଯାଇଛି। ତେଣୁ ଡିଜେଲ ପାଇବାରେ ସେମାନେ ଅସୁବିଧା ହେଉଛନ୍ତି। ଆଉ ଯେଉଁ ଟାଙ୍କିରେ ସବୁ ଡିଜେଲ ମିଳୁଛି, ସେଠି ମାନେ ଗୋଟେ ଜାର୍କିନ୍ ଧରିକିରି ଗଲାବେଳକୁ 5 ଲିଟର ମାତ୍ର ଦେଉଛନ୍ତି, ଯାହାକୁ ସେମାନେ ନଦୀ ଭିତରେ 2-3 କିଲୋମିଟର ମାନେ ରନିଂ କରିବା ବି କଷ୍ଟକର ହେଇପଡ଼ୁଛି। ତେଣୁ ଅନେକ ପରିମାଣରେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏଇ ଯେଉଁ ଡିଜେଲ ସଙ୍କଟ କାରଣରୁ। ସିଧାସଳଖ ମତ୍ସ୍ୟଜୀବୀମାନଙ୍କ ଉପରେ, ଭାତ ହାଣ୍ଡି ଉପରେ ତାର ପ୍ରଭାବ ପଡ଼ିଛି। ତେଣୁ ଆମ ସହିତ ଏଠି ଦୀନବନ୍ଧୁ ବେହେରା ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଦୀନବନ୍ଧୁ ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ସଙ୍କଟରେ ପଡ଼ିଛି, ଯେଉଁ ତେଲ ସଙ୍କଟ ଦେଖାଦେଇଛି, ଡିଜେଲ ଆପଣମାନଙ୍କୁ ମିଳୁନି, ଜାର୍କିନ୍ ଧରିକିରି ଗଲେ ସେଠି ଶହ ଶହ ଲାଇନ୍ ଲାଗିଛି, ଏପଟେ ଜୀବିକା ପ୍ରଭାବିତ ହେଉଛି, ତେଣୁ ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ, କିଭଳି?
ଏଠି ଆମର ବିଶେଷ କରି ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତ, ଆଳସାହି ପଞ୍ଚାୟତ, ନୂଆଗଡ଼ ପଞ୍ଚାୟତର 90% ମତ୍ସ୍ୟଜୀବୀ, ଯେଉଁମାନେ ଯାହାର ଜୀବନ ଜୀବିକା ଉପରେ ବିଶେଷ କରି ପ୍ରଭାବ ପଡ଼ିଛି, ଯେଉଁମାନଙ୍କର ଭାତ ହାଣ୍ଡି, ଯେଉଁମାନେ ଦିନେ ଗଲେ ମାଛ ଧରିବାକୁ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ସେମାନେ ଆଜି ପ୍ରାୟ 90% ତାଙ୍କର ଯନ୍ତ୍ରଚାଳିତ ବୋଟ ବନ୍ଦ କରିଛନ୍ତି। କାଁ ବା ଖଣ୍ଡେ ଦୁଇ ଖଣ୍ଡ ଯାଇଛନ୍ତି, ହୁଏତ କାଲିଠାରୁ ସମସ୍ତେ ଠପ୍ ହେଇକରି ଘରେ ବସିବେ। ଏଥିପାଇଁ ସରକାର ଦୃଷ୍ଟି ଆକର୍ଷଣ କରିବା ନିହାତି ଜରୁରୀ।
ତେଣୁ ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବା ଜରୁରୀ। କିନ୍ତୁ ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି, ସମ୍ପଦ ଭାଇ ଅଛନ୍ତି। ଆଚ୍ଛା ସମ୍ପଦ ଭାଇ, କିଭଳି ଭାବେ ଆପଣଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି? ଡିଜେଲ ବର୍ତ୍ତମାନ ମିଳୁନି, ଆପଣଙ୍କର ଯେଉଁ ସରକାରୀ ଡିପୋ ରହିଛି ନୂଆଗଡ଼ ଠାରେ, ଯେଉଁ ପେଟ୍ରୋଲ ପମ୍ପ ରହିଛି ଭାରତ ପେଟ୍ରୋଲିୟମର, ସେ ବର୍ତ୍ତମାନ ବନ୍ଦ ହେଇକିରି ପଡ଼ିଛି, ସେଠି ତେଲ ନାହିଁ, ତେଲ ନାହିଁ ବୋଲି ଗୋଟେ ବ୍ୟାଚ୍ ଲାଗିଛି। ତେଣୁ କିଭଳି ଭାବେ ଆପଣ ପ୍ରତିକ୍ରିୟା ରଖିବେ, କେମିତି ଆପଣଙ୍କର ଟାପା ସମ୍ପୂର୍ଣ୍ଣ ବନ୍ଦ ହେଇକିରି ପଡ଼ିଛି ଏବଂ ମତ୍ସ୍ୟଜୀବୀ ଆପଣଙ୍କର ବ୍ୟବସାୟ ପ୍ରଭାବିତ ହେଇଛି?
ହଁ, ମୁଁ ନଗର ପଞ୍ଚାୟତର ଜଣେ ମତ୍ସ୍ୟଜୀବୀ ଭାଇ କହୁଛି, ସମ୍ପଦ ବେହେରା। ଯେ ଦେବୀ ନଦୀରେ ଆମେ ଯେଉଁ 1000 ଖଣ୍ଡ ମତ୍ସ୍ୟଜୀବୀ ଟାପା ବୁହାଣ କରୁଛୁ ବା ସମୁଦ୍ରରୁ ମାଛ ମାରୁଛୁ ବି, ଏବେ ବି ସମୁଦ୍ରକୁ ଆମେ ଯାଉନୁ, ଆମ ନଦୀରେ ଏକା ବୁହାଣ କରୁଛୁ। ଯେହେତୁ ସମୁଦ୍ର ବ୍ୟାନ୍ ଅର୍ଡ଼ର ଅଛି, ସେ ନଦୀକି ଯିବା ପାଇଁ ହେଲେ ଆମକୁ ମିନିମମ୍ ଦିନକୁ 15 ଲିଟର ତେଲ ଆବଶ୍ୟକତା ଦରକାର। ଯଦି ସରକାର ଆମକୁ ଏଇ ପ୍ରକାର ତେଲ ଟାଙ୍କି ବନ୍ଦ କରି ଆମେ 2 ଲିଟର ତେଲ ନେଇ ଏଇଠି ଗଲେ ଆମ ପିଲାକୁ ପ୍ରତିପୋଷଣ କରିପାରିବୁନୁ କି ପୋଷି ପାରିବୁନୁ। ଏବେ ବି ସୁଦ୍ଧା 400 500 ଖଣ୍ଡ ଟାପା ମାନେ ଖଟିଆ ହେଇଛି, କେହି ବି ବୁହାଣକୁ ଯାଇପାରୁନାହାନ୍ତି। ଆମେ ଯେଉଁ ପିଲାଙ୍କୁ ଟିକେ ପାଠ ପଢ଼ଉଛୁ କି ପିଲାଙ୍କୁ ଯେଉଁ ମଣିଷ ଟିକେ କରିବୁ, ଯଦି ଏମିତି ମାସ ମାସ ଧରିବ, ଆମ ପିଲା ମଣିଷ ହେଇପାରିବେନି, ବେକାର ହେଇକିରି ବୁଲିବେ। ଆମେ 5 ପଇସା ବି ପିଲାଙ୍କୁ ଆମେ ଖର୍ଚ୍ଚ ଦେଇପାରିବୁନୁ, ଆମେ ବି ଗରିବ ଲୋକ ଚଳିପାରିବୁନୁ। କାହିଁକିନା ଆମେ ଯଦି ନଈକି ଯିବୁ, ଯୋଉ ଦିନ ଓଳି ଆଣିଲୁ, ଯେଉଁ 500 କି 100 200 ଟଙ୍କା ହେଲା, ସେଥିରେ ଆମ ପିଲାଙ୍କୁ ପ୍ରତିପୋଷଣ କରିବୁ। ସେଇଥିରେ ଚାଉଳ ଟିକେ, ସେଇଥିରେ ତେଲ ଟିକେ, ପିଲାଙ୍କ ପଢ଼ା ପାଇଁ ନିର୍ଭର କରୁଛି। ଆମେ କୋଉ ଆର୍ଥିକ ଲୋକ ନୁହଁ କି ଆମ ପାଖରେ କିଏ ଚାକିରିଆ ନାହିଁ କି କିଛି ନାହିଁ। ଆମର ସମ୍ପୂର୍ଣ୍ଣ ଭାବେ ଏଇ ଦେବୀ ନଦୀ କି ଆମର ସମ୍ପୂର୍ଣ୍ଣ ଆକୁ ଆମେ ନିଜ ମାନେ ଘର ପରି ବା କର୍ମ ପରି ଆମେ ତାକୁ ଜୀବିକା ନିର୍ଭର କରୁଛୁ। ଯଦି ସଠିକ ତେଲ ଆମ ପାଖରେ ନ ପହଞ୍ଚିବ, ଆମେ ସମ୍ପୂର୍ଣ୍ଣ ଭାବେ ଧର୍ମଘଟ କରିବୁ, ମାନେ ପ୍ରଶାସନକୁ ଆ ପାଇଁ ଦାୟୀ କରିବୁ। ଯେହେତୁ ମତ୍ସ୍ୟଜୀବୀ ସଠିକ ଭାବେ ତେଲ ପହଞ୍ଚିବା ଦରକାର, ଆମର ଆବଶ୍ୟକତା ଦିନକୁ 15 ଲିଟର ତେଲ ଦରକାର। ଗୋଟିଏ ଟାପାକୁ 15 ଲିଟର ତେଲ ନହେଲେ ଆମ ଟାପା ଯାଇପାରିବନି। କାହିଁକି ନା ଘର ପାଖରୁ ଦେବୀ ନଦୀ ସମୁଦ୍ର ପର୍ଯ୍ୟନ୍ତ ମିନିମମ୍ 15 କିଲୋମିଟର ବାଟ। 15 ଲିଟର ଦିନକୁ ତେଲ ନହେଲେ ଆମ ପିଲା ଚଳିପାରିବେନି କି ଆମ ଘରେ ଆମେ ଖାଇପାରିବୁନୁ, ରୋଷେଇ କରିପାରିବୁନୁ, ଲାଷ୍ଟ ଜୀବିକା ବନ୍ଦ କରିଦେବୁ। ଆମେ ପେଟ ବିକଳରେ ଧର୍ମଘଟ କରିବୁ, ସରକାରକୁ ଆମେ ସମ୍ପୂର୍ଣ୍ଣ ଭାବେ ଭିତରେ ଦାୟୀ ଦେବୁ।
ତେଣୁ ସରକାରକୁ ସମସ୍ତେ ଦାୟୀ କରୁଛନ୍ତି। ଗୋଟିଏ ଟାପା ଯଦି ମାଛ ମାରିକିରି ସମ୍ପୂର୍ଣ୍ଣ ଆସିବ, ତାର ସିଧାସଳଖ ପ୍ରଭାବ ପଡ଼ୁଛି। ତେଣୁ 500 ଟାପା, ତେଣୁ ହଜାର ହଜାର ଲିଟର ତେଲର, ଡିଜେଲର ଏଠି ଆବଶ୍ୟକତା ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ କିଛି ପେଟ୍ରୋଲ ନେଇକିରି, ଡିଜେଲ ନେଇକିରି ଯେଉଁମାନେ ଧରିବାକୁ ଯାଇଥିଲେ, କିଛି ମାଛ ସେମାନେ ମାରିଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ଏ ଚିତ୍ର। ତେଣୁ କିଛି ମାଛ ସେମାନେ ଆଣିଛନ୍ତି, ଆଉ ଶହ ଶହ ପରିମାଣରେ ଟାପା ଏଠି ବର୍ତ୍ତମାନ ନଦୀ କୂଳରେ ଖଟିଆ ହେଇକି ରହିଛି। ସେମାନଙ୍କର ଜୀବନ ଜୀବିକା ପୁରା ପ୍ରଭାବିତ ହେଇଛି। ଆଚ୍ଛା, କ'ଣ କହିବେ ସଞ୍ଜୟ ଭାଇ? ଆଚ୍ଛା, କେମିତି କ'ଣ ପେଟ୍ରୋଲ ଅଭାବ ହେଇଛି?
ପେଟ୍ରୋଲ ତ ସବୁଠୁ ଅଭାବ ପଡୁଛି। ଆଉ ନରେନ୍ଦ୍ର ମୋଦି ଯାହା କରୁଛି, ସବୁ ଲୋକ ମାନେ ବହୁତ ଆପଣଙ୍କୁ ଖରାପ ଭାବିଲେଣି। ଆଉ ଇଏ ଚଳି ହେବନି, ଲୋକ ବହୁତ ମାନେ ଅସୁବିଧାରେ ଭୋଗ ହେଲେଣି। କେବଳ ତେଲ ଯଦି ଠିକ ମିଳିବ, ଆମ ମତ୍ସ୍ୟଜୀବୀ ମାନେ ବହୁତ ଖୁସି ରହିବେ, ପିଲାମାନେ ଖୁସି ରହିବେ। ଲୋକମାନେ କାନ୍ଦିଲେଣି ତେଲ ମିଳୁନି ବୋଲି। ଲୋକମାନେ ଖାଇବା ପାଇଁ ଚାଉଳ ହାଣ୍ଡି ବି ଆଉ ରୋଷେଇ ବାସ ନାହିଁ। ଲୋକ ବି ବହୁତ ଦୁଃଖରେ ଘରେ ଶୋଇଲେଣି।
ଶୋଇଲେଣି।
ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଲେଣି।
ତେଣୁ ନିଶ୍ଚିନ୍ତ ଭାବେ ସାଧାରଣ ମତ୍ସ୍ୟଜୀବୀ ମାନଙ୍କର ତାର ପ୍ରଭାବ ପଡ଼ିଛି, ଯେହେତୁ ଯେଉଁଠି ଗାଡ଼ି ଚାଳକମାନେ ଅସୁବିଧାରେ ଭୋଗୁଥିଲେ, ଅଟୋ ଚାଳକମାନେ ଅସୁବିଧା ଭୋଗୁଥିଲେ। ତେଣୁ ଏବେ ସିଧାସଳଖ ଡିଜେଲ ଅଭାବ କାରଣରୁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଉପରେ ତାର ପ୍ରଭାବ ପଡ଼ିଛି। ଦେବୀ ନଦୀରେ ଶହ ଶହ ଟାପା ବିଭିନ୍ନ ଜାଗାରେ ଖଟିଆ ହେଇଛି, କାରଣ ଯେହେତୁ ତେଲ ନାହିଁ, ତେଣୁ ସେମାନେ ମାଛ ମାରିବାକୁ ଯାଇପାରୁନାହାନ୍ତି। ଆଉ ଯାହା କିଛି କିଛି ତେଲ ସେମାନେ ପାଉଛନ୍ତି, 2-3 କିଲୋମିଟର ନଦୀ ଭିତରେ ରନିଂ କରିବା ବି କଷ୍ଟକର ହେଇପଡ଼ୁଛି ଏବଂ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବିଶେଷ କରି ଓପିଟିସିଏଲ୍ ମାଧ୍ୟମରେ ରାଜ୍ୟ ସରକାର ଏ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ରିହାତି ଦରରେ ଯେଉଁ ଡିଜେଲ ଯୋଗାଇ ଦେଇ ଆସୁଥିଲେ, ତୁରନ୍ତ ତାକୁ ସ୍ୱାଭାବିକ ନ କଲେ ଅସ୍ତରଙ୍ଗ ବ୍ଲକର 20,000 ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଏକ ପ୍ରକାର ପ୍ରଭାବିତ ହେବ। ତେଣୁ ରାଜ୍ୟ ସରକାର କିଭଳି ଭାବେ ଏ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ଦେଖୁଛନ୍ତି ଏବଂ ଠିକ ଭାବରେ ଡିଜେଲ ଯୋଗାଣ କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।